ଝିଅ ବାହାଘର ପରଦିନ ଜ୍ୱାଇଁକୁ ହାଣିଦେଲା ଶ୍ୱଶୁର। ଝିଅ ପ୍ରେମ କରୁଥିଲା। ଝିଅ କହିବା ଅନୁସାରେ ସେହି ପୁଅକୁ ବିବାହ କରାଗଲା, କିନ୍ତୁ ପରେ 18 ବର୍ଷର ଝିଅକୁ ନିଜ ବାପା ମା ବିଧବା କରିଦେଲେ। ଆଉ ଝିଅ ଆଗରେ ଜ୍ୱାଇଁକୁ ଶାଶୁ ଶ୍ୱଶୁର ନିଜେ ହାଣି ପକାଇଥିଲେ। ହଁ ଦର୍ଶକ ବନ୍ଧୁ, ଆପଣ କେବେ 18 ବର୍ଷୀୟ ବିଧବା ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏଇ ଝିଅକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେହି ଝିଅ ଯାହାର ବୟସ ମାତ୍ର 18 ବର୍ଷ, ଆଉ ଯିଏକି ଏଇ ଏବେ ଏବେ ବିଧବା ହୋଇଯାଇଛି, ଯାହାର ନାଁ ହେଉଛି ପାରୋ। ତେବେ ଝିଅ ଏବଂ ତା'ର ପରିବାର ଲୋକ ଗାଁରେ ରହୁଥିଲେ, କିନ୍ତୁ ବାପା ରୋଜଗାର କରିବାକୁ ଯେତେବେଳେ ସହରକୁ ଯିବାକୁ ଚିନ୍ତା କରିଥିଲା, ସେତିକିବେଳେ ବାପା ସାଙ୍ଗରେ ମା ଏବଂ ଝିଅକୁ ମଧ୍ୟ ଗାଁ ଛାଡ଼ି ସହରକୁ ନେଇଯାଇଥିଲା। ପରେ ଦର୍ଶକ ବନ୍ଧୁ, ସହରରେ ବାପା ଗୋଟିଏ କମ୍ପାନୀରେ ଚାକିରି କରୁଥିଲା, ଏପଟେ ଝିଅ ପାଠ ପଢ଼ୁଥିଲା ଆଉ ମା ରୋଷେଇବାସ କରୁଥିଲା। କିନ୍ତୁ ଏତିକି ବେଳେ ଝିଅର ଘରକୁ ତାଙ୍କର ଜଣେ ସମ୍ପର୍କୀୟ, ଯିଏକି ସେଇ ସହରରେ ରହୁଥିଲେ, ଦିନେ ଦେଖା କରିବାକୁ ଆସିଥିଲେ। ଆଉ ସେଇ ସମ୍ପର୍କୀୟଙ୍କ ପୁଅ ହେଉଛି ଏହି ପୁଅ, ଯିଏକି ଝିଅକୁ ପ୍ରଥମ ଦେଖାରେ ସେ ପ୍ରେମ କରିଦେଇଥିଲା। ଆଉ ଦୁଇ ସମ୍ପର୍କୀୟଙ୍କ ଭିତରେ, ଏଇ ଦୁଇ ପୁଅ ଏବଂ ଝିଅଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଘର ଲୋକ କେହି ମଧ୍ୟ ଜାଣିନଥିଲେ, କିନ୍ତୁ ପୁଅ ଏବଂ ଝିଅ ଫୋନ୍ରେ କଥା ହେବାକୁ ଲାଗିଥିଲେ। ଧୀରେ ଧୀରେ ସେମାନଙ୍କର ପ୍ରେମ ସମ୍ପର୍କ ଯେମିତି ବଢ଼ିବାରେ ଲାଗିଥିଲା। କିନ୍ତୁ ଏହି ପ୍ରେମିକ ଆଉ ଝିଅର ଯେତେବେଳେ ପ୍ରେମ ସମ୍ପର୍କକୁ ମାସେରୁ 2 ମାସ ବିତିଗଲା, ସେତିକିବେଳେ ଝିଅର ମା ଝିଅକୁ ନେଇ ସନ୍ଦେହ କରିଦେଇଥିଲା। ଆଉ ସେ ଜାଣିପାରିଥିଲା କି ଏହି ପୁଅକୁ ଝିଅ କୁଆଡ଼େ ପ୍ରେମ କରୁଛି। ପର ଦର୍ଶକ ବନ୍ଧୁ, ଝିଅର ବାପା ଏବଂ ମା ମିଶି ଦିନେ ଝିଅକୁ ଡକାଇଥିଲେ ଆଉ ଝିଅ ସେ ପୁଅକୁ ପ୍ରେମ କରୁଛି କି ନାହିଁ ତାହା ସିଧା ସିଧା ପଚାରିଥିଲେ। ପରେ ସେ ପୁଅକୁ ଫୋନ୍ କରି ଡକାଯାଇଥିଲା ଆଉ ପୁଅ ଆସିଲା ପରେ ସବୁ ସତ ଝିଅ ଏବଂ ପୁଅ ମାନି ଯାଇଥିଲେ। ପରେ ଜଣାପଡ଼ିଥିଲା କି ସତକୁ ସତ ଏହି ଝିଅ ଏବଂ ଏହି ପୁଅ ଦୁଇ ଜଣ ପ୍ରେମ କରୁଥିଲେ। କିନ୍ତୁ ପର ଦର୍ଶକ ବନ୍ଧୁ, ପୁଅ ଘର ଲୋକକୁ ଝିଅ ଘର ଲୋକ ଫୋନ୍ କରିଥିଲେ ଆଉ ସେଇ ଦିନ ହିଁ ପୁଅ ଏବଂ ଝିଅର ବିବାହ କରାଇ ଦେଇଥିଲେ। ପରେ ପୁଅ ଘରକୁ ବାହାରିବା ପାଇଁ ପୁଅ ଏବଂ ଝିଅକୁ ଟ୍ରେନ୍ରେ ବସାଇ ଦେଇଥିଲେ ଝିଅର ବାପା ମା। କିନ୍ତୁ ଯେତେବେଳେ ଝିଅ ଏବଂ ତା'ର ସ୍ୱାମୀ ହସ ଖୁସିରେ ଟ୍ରେନ୍ ଉପରେ ଚଢ଼ି ପୁଅ ଘରକୁ ଯାଉଥିଲେ, ସେତିକିବେଳେ ଝିଅର ବାପା ମା ସେଇ ପୁଅକୁ ମାରିବାକୁ ଗୁଣ୍ଡା ପଠାଇଥିଲେ, ଯାହାକି ଝିଅ ଏବଂ ତା'ର ଏହି ସ୍ୱାମୀ ଜାଣିନଥିଲା। ପର ଦର୍ଶକ ବନ୍ଧୁ, ଅଧ ରାସ୍ତାରେ ଗୋଟିଏ ଷ୍ଟେସନରେ ସେଇ ଗୁଣ୍ଡା ପୁଅକୁ ସେଇଠି ହାଣି ପକାଇଥିଲେ। ଝିଅ କାନ୍ଦୁଥିଲା। ଗୋଟିଏ ଦିନରେ ବାହା ହେଇଥିଲା, ତା ପରଦିନ ଯଦି ସ୍ୱାମୀକୁ ମରାଯାଏ, ଝିଅ ଯେତିକି ଦୁଃଖ ପାଇବା କଥା ସେଇଠି ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରୁଥିଲା। କିନ୍ତୁ ଝିଅ ଆଗରେ ହିଁ ସେଇଠି ପୁଅକୁ ହାଣି ଦିଆଯାଇଥିଲା। ଆଉ ଦର୍ଶକ ବନ୍ଧୁ, ପରେ ଜଣାପଡ଼ିଥିଲା କି ସେଇ ପୁଅକୁ ଆଉ କେହି ନୁହଁ, ବରଂ ଏଇ ଝିଅର ବାପା ମା ହିଁ କୁଆଡ଼େ ହାଣି ପକାଇଥିଲେ। ଶେଷରେ ଏ ଘଟଣା ଥାନାକୁ ଯାଇଥିଲା। ପରେ ପୋଲିସ ତଦନ୍ତ କରି ବର୍ତ୍ତମାନ ଝିଅର ବାପା ମାଆଙ୍କୁ ଏବେ ଖୋଜିବାରେ ଲାଗିଛି, ଯେଉଁମାନେ କି ଫେରାର ଅଛନ୍ତି। କିନ୍ତୁ ତାପରେ ଗଣମାଧ୍ୟମ ଆଗରେ ଝିଅ ଏମିତି ଏକ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲା, ଯେଉଁଥିରେ ସବୁକିଛି ସତ ସେ ସୋସିଆଲ ମିଡ଼ିଆରେ କହିଦେଇଥିଲା। ଆଉ ଏମିତି ଏକ ଘଟଣା ହରିୟାଣାରେ ଘଟିଯାଇଥିବା ବେଳେ ବର୍ତ୍ତମାନ ଏ ଘଟଣା ବର୍ତ୍ତମାନ ସବୁଠି ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ ଏବଂ ଓଡ଼ିଆ।